ଡାଲିକୁ ଆମେ ଭଲସେ ମିକ୍ସ କରି ସାରିଲା ପରେ ୟାକୁ ଆମେ କ'ଣ କରିବା ନା ତୁରନ୍ତ 1ରୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯାହାଫଳରେ କି ଛୁଙ୍କର ପୁରା ଫ୍ଲେଭରଟା ଡାଲି ଭିତରେ ହିଁ ରହିବ। ତାପରେ ଯାଇକି ଆମେ ୟାକୁ ସର୍ଭ କରିବା। ଏହି ଡାଲିକୁ ଆପଣମାନେ ଗରମ ଭାତ ସାଙ୍ଗରେ ନହେଲେ ରୁଟି ପରଟା ସାଙ୍ଗରେ ସର୍ଭ କରିପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।